ଇଟା ପକାଇବା ନାଁରେ ନଗଦ 35,000 ଟଙ୍କା ସହ ଅନ୍ୟାନ୍ୟ ଆସବାବପତ୍ର ନେଇ ଚମ୍ପଟ ମାରିଲେ ଭଦ୍ରକରୁ ଆସିଥିବା ଇଟା ପକାଳି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମରେ, ଯାହାକି ହତବାକ ହୋଇପଡ଼ିଛନ୍ତି ଘର ମାଲିକ ଧୀରେନ ଗୋଛାୟତ। ଯାହାକି ଆମ ପାଖରେ ସୂଚନା ରହିଛି, ନିଜର ଘର କରିବା ଏବଂ ବିକ୍ରି କରିବା ପାଇଁ ପ୍ରାୟ 1 ଲକ୍ଷ ଟଙ୍କାର ଇଟା ଆବଶ୍ୟକ ଥିବାରୁ ତାଙ୍କ ବନ୍ଧୁ ଗୋଲକ ସାହୁଙ୍କ ପରାମର୍ଶ ନେବା ପରେ ଇଟା ପକାଇବା ପାଇଁ କୁନା ନାୟକ, ପିତା ବିଷ୍ଣୁ ନାୟକ, ଗ୍ରାମ ଲକ୍ଷ୍ମୀପ୍ରସାଦ, ପୋଷ୍ଟ ରାଜଘର ପୋଖରୀ, ଥାନା ନାହାକାଣ୍ଡି, ଜିଲ୍ଲା ଭଦ୍ରକ, ତାଙ୍କ ସହ କଥା ହେବା ପରେ କୁନା ନାୟକ ନବାପାଟଣା ଆସି ଧୀରେନଙ୍କ ସହ ଚୁକ୍ତିନାମା କରିବା ସହ ପରବର୍ତ୍ତୀ ସମୟରେ ଆସି 40,000 ଇଟା ପକାଇଥିଲେ ଏବଂ ତାର ହିସାବ କରି ସମସ୍ତ ଟଙ୍କା ନେଇଯାଇଥିଲେ। ପୁନର୍ବାର 10-12 ଦିନ ପରେ କୁନା ନାୟକ ଓ ତାଙ୍କ ସହକର୍ମୀ ଆସିଥିଲେ ଏବଂ କିଛି ଇଟା ପକାଇବା ସହ ଆଗୁଆ ଆଡଭାନ୍ସ ହିସାବରେ ଗତ 12 ତାରିଖ ଦିନ 35,000 ଟଙ୍କା ମଧ୍ୟ ନେଇଥିଲେ। କିନ୍ତୁ ଗତ ଜାନୁଆରୀ 15 ତାରିଖ ରବିବାର ଭୋର ସମୟରୁ କୁନା ନାୟକ ଏବଂ ତାଙ୍କ ସହଯୋଗୀ ନିଜର ଜିନିଷପତ୍ର ସହ ଧୀରେନଙ୍କର ମଧ୍ୟ ଗୋଟିଏ କିର୍ଲୋସ୍କର ପାଣି ପମ୍ପ, ସମସ୍ତ ରୋଷେଇ ସାମଗ୍ରୀ, ବ୍ୟବହୃତ କୋଡ଼ି, କୋଦାଳ, ଏକ ଗ୍ୟାସ୍ ଚୁଲା ନେଇ ଫେରାର ହୋଇଯାଇଛନ୍ତି। ଏନେଇ ଧୀରେନ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜଗତସିଂହପୁର ପୋଲିସ ପ୍ରଶାସନ କେବେ କୁନା ନାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଧୀରେନଙ୍କୁ ନ୍ୟାୟ ଦେଉଛନ୍ତି।
ନା ଧୀରେନ ଗୋଛାୟତ, ମୁଁ ନବାପାଟଣା ବାସିନ୍ଦା। ସିଙ୍ଗାର।
ଆପଣ କ'ଣ ଅଭିଯୋଗ ଥିଲା ଯେ ଆପଣ ଯାଇଥିଲେ ପୋଲିସ ପାଖକୁ ଅଭିଯୋଗ ନେଇ?
ଅଭିଯୋଗ କ'ଣ, ମୋର ଲକ୍ଷେ ଇଟାର ପ୍ରୟୋଜନ ଥିଲା ଘର ପାଇଁକି। ମୁଁ ଗୋଲକ ସାହୁ ମୋର ଭାଇ, ମୁଁ ତାକୁ କହିଲି, ସେ କହିଲା ମୋର ପରିଚୟ ଅଛି ମୋର ଭଦ୍ରକରେ, ମୁଁ ଲୋକ ମଗେଇବି। ତା ଶଳାକୁ କହିକି ସେ କୁନା ମହାନ୍ତି କୁନା ନାୟକକୁ ପଠେଇଥିଲେ। କୁନା ନାୟକ ଆସି ଆଉ 2 ଜଣ ତା ବନ୍ଧୁକୁ ଆଣି ଏଠି କାମ କରି ଗୋଟିଏ 40,000 ଭାଟି ନଗେଇ ତାର ସମ୍ପୂର୍ଣ୍ଣ ଟଙ୍କା ନେଇକି ସେ ତାଙ୍କ ଘରକୁ ଗଲେ। ଧାନ ଫାନ କାଟିକି 8-10 ଦିନ ପରେ ପୁଣି ଆସିଲେ। ଆସିକିରି ଏଠି ଇଟାର ସବୁ ସାମଗ୍ରୀ କିଣିଲେ, ସବୁ ଜିନିଷ କିଣି କାଣିକି ତାଙ୍କୁ ଦେଲି। ଦେଇ ସେମାନେ ରହିଲେ। ଆସି ମଙ୍ଗଳବାର ଦିନ ରହିକିରି ବୁଧବାର ଦିନ କହିଲେ ଆମର 14 ତାରିଖ ପର୍ବ ଅଛି, ଆମକୁ ହଜାର ହଜାର ଦିଅ, ତିନି ନାଇଁ 3 ଜଣ ଅଛୁ, 10-10 ହଜାର କରି ପଠେଇଲେ ଆମେ ଏଠି କାମ କରିବୁ। ତ ଆମକୁ 10-10 ହଜାର କରି 30,000 ନେଲେ, ନେଇକି ଘରକୁ ପଠେଇଲେ। ଆହୁରି 5,000 ନେଇକିରି ସେମାନେ ସବୁ ଖାଇବା ଜିନିଷ ସବୁ ଅଗଡ଼ମଗଡ଼ ସବୁ କିଣିକିରି ତାଙ୍କ ନେଲେ। ମୁଁ ଗ୍ୟାସ୍ ଦେଇଦେଲି, ଟୁଲି ମଟର ସବୁ ତାକୁ ସଜେଇଦେଲି। ସେମାନେ କାମ କଲେ। କାମ କରିବା ପରେ ରବିବାର ଦିନ ଭୋରୁ ଉଠି, ଆଜି ଏଠୁ ଉଠିକିରି ମାନେ ଭୋରୁ କି ରାତିରୁ ଜାଣିନି, ସେ ପଳେଇ ଯାଇଛନ୍ତି। ମୋର ଜିନିଷ, ମୋ ଟୁଲି ମେସିନ୍, ଆଉ ଖାଇବାର ସରଞ୍ଜାମ, ହାଣ୍ଡି, ବର୍ତ୍ତନ, ଚୁଲା, ଯାହା ଯାହା ଥିଲା ଗ୍ୟାସ୍ ସବୁ ନେଇ ପଳେଇ ଯାଇଛନ୍ତି।
ଆପଣ ଏ ବାବଦରେ ଅଭିଯୋଗ କଲେଣି ପୋଲିସ?
ହଁ, ମୁଁ ଅଭିଯୋଗ କରିଛି ଜଗତସିଂହପୁର ଥାନାରେ ଯାଇକି। ମୁଁ ବୁଢ଼ା ଲୋକ, ଏଇଭଳିଆ ଅସୁବିଧା ହେଇଛି, ଆପଣ ଟିକେ ଦେଖନ୍ତୁ। ସିଏ କହୁଛନ୍ତି ଆମେ କ'ଣ କରିବୁ, ତୁମେ ଭଦ୍ରକ ଥାନାରେ ଆଉ ଗୋଟେ ଏଫଆଇଆର୍ ଦିଅନ୍ତୁ, ଏ କପିଟା ଥାଉ। ମୁଁ କହିଲି ନା, ଆପଣ ଏଠି ଚେଷ୍ଟା କରନ୍ତୁ। ନା, ଆମେ ଗଲେ ସେ ଲୁଚିଯିବ। ମୁଁ କହିଲି ଇଏ କି କଥା, ଆପଣ ଚେଷ୍ଟା କରନ୍ତୁ, ମୁଁ ଭଦ୍ରକ ଯଦି କହୁଛନ୍ତି ମୁଁ ଭଦ୍ରକ ନିଶ୍ଚୟ ଯିବି। ଏଇ କଥା କହିକିରି ସେମାନେ ମୋତେ ବୁଝେଇ ଛାଡ଼ିଲେ। ମୁଁ ଆସିଛି, ବୁଢ଼ା ଲୋକ, ରାତି 8ଟାରେ ବାଜିଗଲା ଥାନାରେ।
ତା ନାଁ କ'ଣ ଅଛି ଯୋଉ ପଇସା ନେଇକି ଯାଇଛି, ତା ନାଁ କ'ଣ?
ତା ନାଁ ହେଉଛି କୁନା ନାୟକ। ସିଏ ଏଇଠି ଆସିକି।
ଆପଣ ତାକୁ ଯୋଗାଯୋଗ କରିବା ପାଇଁ ଆପଣ ଚେଷ୍ଟା କଲେଣି?
ହଁ, ଯୋଗାଯୋଗ ଆମେ ନାନା ରକମ କରିଛୁ। ତା ଫୋନ୍ ଲଗେଇଲେ ଫୋନ୍ ଉଠଉନାହିଁ। ମଝି ଯେଉଁଦିନ ଗଲା ସେଇଦିନ ଭୋର ବେଳା ଉଠି ଫୋନ୍ କରିକି ରାତିରେ କହୁଛି ଯା ଯା, ଆଉ ଅଖାଡ଼ୁଆ ଭାଷା କହିଛି, ଯା ସେଠି କିଛି ଅଛି। ହଁ, ତ ଆଉ ଏମିତି ଭାଷା କହିବାରୁ ତେଣୁ ମୁଁ ଭାରି ଦୁଃଖିତ ହେଲି, କାନ୍ଦି ପକେଇଲି। ମୁଁ ବୟସ୍କ ଲୋକ, ଗୋଟେ ଚାକିରି କରି ଯିବି ଲୋକ, ମୋତେ ଏଭଳିଆ ବାଜେ ଭାଷା ଶୁଣିକି ବହୁତ କାନ୍ଦ ମାଇଲା। ତେଣୁ ମୁଁ ଚୁପଚାପ ରହି ମୁଁ ଏବେ ମୁଁ ଚାହୁଁଛି ଯେମିତି ଥାନା ପ୍ରଶାସନ ମୋର ଏଇ କୁନା ନାୟକକୁ ଧରି ମୋର ପରିଷ୍କାର କରନ୍ତୁ।
ଏବେ ଆପଣ ଚାହୁଁଛନ୍ତି କ'ଣ?
ମୋର ଅର୍ଥ ବହୁତ ଗରିବ ଅର୍ଥ, ସେ ଅର୍ଥ କେମିତି ଆଦାୟ ହେବ, ମୋ ଜିନିଷପତ୍ର କେମିତି ମିଳିବ।
ଆପଣ ପରିଚୟଟା ଦେବେ।
ଆଜ୍ଞା, ମୋ ଘର ହେଉଛି ନବାପାଟଣା, ସିଙ୍ଗାରପୁର ମୌଜା। ମୋର ଧୀରେ ଗୋଛାୟତ ମୋର ବଡ଼ ଭାଇ, ଆଉ ସିଏ ମୋତେ କହିଲେ ଇଟା ପକାଇବା ପାଇଁ। ମୁଁ କହିଲି ଆଚ୍ଛା, ଭଲ ପାର୍ଟି ଅଛନ୍ତି, ଆଣିକି ଦେବି। ଭଦ୍ରକରେ ମୋର ଶଳା ଘର ଫକୀର ମହାନ୍ତି, ତାକୁ ଫୋନ୍ କରିବାରୁ ସିଏ ଲୋକ ପଠେଇକି ଆମ କତିରୁ ଆଡ଼ଭାନ୍ସ ନେଲେ। ଆଡ଼ଭାନ୍ସ ନେବା ପରେ ସିଏ ଆସି ଇଟା ପକାଇଲେ। ଗୋଟିଏ 40,000 ଇଟା ପକାଇବା ବାଦ ତାଙ୍କର ସବୁଯାକ ମାନେ ପଇସା ପତ୍ର ହିସାବ କରି ନେବା ପରେ ଫିଣି ଆସିବା ପାଇଁକା ଯୋଜନା କଲେ। ଆଉ ଆସି ତାଙ୍କୁ 2000 ଟଙ୍କା ଆଡ଼ଭାନ୍ସ ଦିଆଗଲା, ମାନେ ଗାଡ଼ି ଭଡ଼ା। ଗାଡ଼ି ଭଡ଼ା ଦେବା ବାଦେ ସେ ଆସିଲେ, 2 ଦିନ କାମ କଲେ। 2 ଦିନ କାମ ପରେ 30,000 ଟଙ୍କା ଆଡ଼ଭାନ୍ସ ନେଲେ ଘରକୁ ପଠାଇବା ପାଇଁ। ପଠେଇ ସାରିଲା ପରେ ତାପରେ ଦୋକାନ ବଜାର କରିବା ପାଇଁକା 5000 ଟଙ୍କା ଦିଆଗଲା। ତାପରେ ଦୋକାନ ବଜାର ଆଣିକିନି ରଖିବା ପରେ ସେଇଦିନ ରାତିକି ମାନେ ଆମର କିର୍ଲୋସ୍କର ମଟର ପମ୍ପଟେ, ବାକି ବିଛଣା, ହେମଦସ୍ତା, ବାକି ବାଲ୍ଟି, ଏସବୁ ଜିନିଷ ନେଇକିନି ପଳେଇ ଯାଇଛନ୍ତି ରବିବାର।
ଆପଣ ଆଗରୁ ସେମାନେ ଆସିକି କାମ କରୁଥିଲେ ଏଠି?
ହଁ, ଆଗରୁ 15 ଦିନ କାମ କରିକି ଭାଟି ନିଆଁ ଦେଇକି ପଇସା ଇଲିକା ମାନେ ତୁଟି ଯାଇଛି, ମାନେ ପୁରା ପରିଷ୍କାର ହିସାବ ନେଇଯାଇଛନ୍ତି ସେମାନେ।
ଆଚ୍ଛା, ଆପଣ ଇଏ ବାବଦରେ ଯେଉଁ ପଇସା ନେଇ ପଳେଇଛନ୍ତି, ଆପଣ ଇଏ ବାବଦରେ ଯାଇକି ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛି, ଏଫଆଇଆର୍ ଦିଆହେଇଛି। ଆପଣଙ୍କୁ ଥାନା ପୋଲିସ ବାଲାଙ୍କୁ ମୁଁ ଏତିକି ଅନୁରୋଧ, ମାନେ ଏଇଟାକୁ କାର୍ଯ୍ୟକାରୀ କଲେ ଆମେ ଚିରଉପକୃତ ଲାଭ ହେବୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବିପ୍ଳବ ଟିଭି।